ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ସମ୍ମୁଖ ଦେଇ ରେଲବାଇ ତୃତୀୟ ଲାଇନ୍ ବିଛାଇବା ଯୋଗୁଁ ମନ୍ଦିର ସିଂହଦ୍ୱାର ହଟିଯିବା ଯୋଗୁଁ ନୂତନ ଭାବେ ଉନ୍ନତିକରଣ ପାଇଁ ତତ୍କାଳୀନ ବିଜେଡି ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 36 କୋଟି ଟଙ୍କା ମଞ୍ଜୁରୀ କରିଥିଲେ। ଆଜି ତାର ଶିଳାନ୍ୟାସ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 26 କୋଟି ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ଆନୁକୂଳରେ କାଶୀ କାଞ୍ଚନ ପ୍ରାଇଭେଟ ଲିମିଟେଡ୍ କନଷ୍ଟ୍ରକ୍ସନ ଦ୍ୱାରା ଆଜି ଶିଳାନ୍ୟାସ କରାଯାଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଉନ୍ନତିକରଣ କରାଯିବା ସହ ତିନି ଦ୍ୱାର ପାଇଁ ପକ୍କା ରାସ୍ତା, ଅତିଥି ଭବନ, ମନ୍ଦିର କାର୍ଯ୍ୟାଳୟ, ମୁଣ୍ଡନ କକ୍ଷ, ପାର୍କ, ଶୌଚାଳୟ ଏବଂ ବିଶ୍ରାମଗାର ଓ ଯାନବାହନ ରଖିବା ପାଇଁ ପାର୍କିଂର ବ୍ୟବସ୍ଥା କରାଯିବ। ଆସନ୍ତା 24 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଉକ୍ତ ଠିକା ସଂସ୍ଥା ଲକ୍ଷ୍ୟ ଧାର୍ଯ୍ୟ ରଖିଛି। ମନ୍ଦିରକୁ ରାଜ୍ୟ ତଥା ବାହାର ରାଜ୍ୟର ଶ୍ରଦ୍ଧାଳୁମାନେ ଆସି ଯେପରି ମାଙ୍କର ଶୃଙ୍ଖଳିତ ଦର୍ଶନ କରି ଫେରିବେ, ସେ ପ୍ରକାର ବ୍ୟବସ୍ଥା କରାଯିବ। କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ମଝିଘରିଆଣୀ ପୀଠର ରୂପରେଖ ବଦଳିଯିବ ବୋଲି କୁହାଯାଇଛି, ଯାହାକୁ ନେଇ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।